ନମସ୍ତେ ବନ୍ଧୁଗଣ, ଆପଣଙ୍କୁ ଆମର ଆଜିର ଜିଜୁ ଓ ସାଲୀର କାହାଣୀରେ ପୁଣି ଥରେ ସ୍ୱାଗତ। ଏହି କାହାଣୀ ମୋର ଏକ ସତ୍ୟ କାହାଣୀ। ଏହା ଶୁଣି ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେବେ, କାରଣ ଏହା ଏକ ଅଲଗା ଓ ମୋର ସତ୍ୟ କାହାଣୀ। ମୋ ନାଁ ରୋଶନୀ ଏବଂ ମୋର ବୟସ 20 ବର୍ଷ। ମୋ ଦିଦିର ବିବାହ 2 ବର୍ଷ ପୂର୍ବେ ହୋଇଥିଲା, କିନ୍ତୁ 2 ବର୍ଷ ପରେ ସେ ଗର୍ଭବତୀ ହେଲେ। ଯେତେବେଳେ ମୋ ଦିଦି ଓ ଜିଜୁଙ୍କ ସମ୍ପର୍କ ନିର୍ଦ୍ଧାରଣ ହେଉଥିଲା, ପ୍ରଥମ ଦେଖାରେ ଜିଜୁ ମୋତେ ପସନ୍ଦ କରିଥିଲେ, କାରଣ ମୋ ଦିଦିଙ୍କ ଠାରୁ କିଛି ଅଧିକ ସୁନ୍ଦରୀ ଥିଲେ। ଘଟଣା ଏମିତି ଘଟିଥିଲା ଯେ ଯେତେବେଳେ ମୁଁ ଚା ଓ ନାସ୍ତା ନେଇ ବାହାରକୁ ଆସିଥିଲି, ଜିଜୁ ଭାବିଲେ ମୁଁ ହିଁ ଦିଦି। କିନ୍ତୁ ଯେତେବେଳେ ଦିଦି ଆସିଲେ, ସେମାନେ ମଧ୍ୟ ଠିକ୍ ଥିଲେ। ତାପରେ ଜିଜୁଙ୍କୁ ଜଣାପଡ଼ିଲା ଯେ ବିବାହ ତ ଦିଦିଙ୍କ ସହିତ ହେବାକୁ ଯାଉଛି। ସେ ଦିଦିଙ୍କୁ ବିବାହ ତ କଲେ, କିନ୍ତୁ ତଥାପି ଯେତେବେଳେ ମୁଁ ସେମାନଙ୍କ ଘରକୁ ଯାଉଥିଲି, ସେ ମୋତେ ଦେଖୁଥିଲେ। ମୋ ପାଇଁ ସେ ବହୁତ ଯତ୍ନ ନେଉଥିଲେ। ଧୀରେ ଧୀରେ ଦିନ ଗଡ଼ି ଚାଲିଲା ଓ ଜିଜୁ ଦିଦିଙ୍କୁ ନିଜର ଧର୍ମପତ୍ନୀ ଭାବେ ଗ୍ରହଣ କରିଥିଲେ ଏବଂ ସେମାନେ ପତି ପତ୍ନୀ ଜୀବନ ବିତାଇବାକୁ ଲାଗିଲେ। ତାପରେ ହଠାତ୍ 2 ବର୍ଷ ପରେ ଦିଦି ଗର୍ଭବତୀ ହେଲେ। ସେତେବେଳେ ସେମାନଙ୍କ ଘରେ କେହି ନଥିଲେ। ଜିଜୁ ମାଙ୍କୁ ଫୋନ କରି କହିଲେ, ମା, ଆପଣ ରୋଶନୀକୁ ଆମ ଘରକୁ ପଠାଇ ପାରିବେ କି? ଏହା ଦିଦିଙ୍କୁ କିଛି ସାହାଯ୍ୟ ମିଳିବ। ମା କହିଲେ, ହଁ ବେଟା, କାହିଁକି ନୁହେଁ। ମା ମୋତେ ଡାକି କହିଲେ, ରୋଶନୀ ବେଟା, ଏଠାକୁ ଆସ, ତୁମ ଜିଜୁଙ୍କ ଫୋନ ଆସିଛି, ତାଙ୍କ ସହ କଥା ହୁଅ। ଯେତେବେଳେ ମୁଁ ଜିଜୁଙ୍କ ସହ କଥା ହେଲି, ସେ ମୋତେ କହିଲେ, ରୋଶନୀ, ଯଦି ତୁମ କଲେଜରେ ଛୁଟି ଥାଏ, ଦୟାକରି ଏଠାକୁ ଆସି ତୁମ ଦିଦିଙ୍କୁ କିଛି ଦେଖାଶୁଣା କରିଦିଅ। ମୁଁ କହିଲି, ହଁ ନିଶ୍ଚିତ, ଏହା କ'ଣ କହିବାର କଥା? କିନ୍ତୁ ମୁଁ ମଧ୍ୟ କହିଲି, ଜିଜୁ, ମୁଁ ଆସିବି ତ, କିନ୍ତୁ ମୁଁ ଏକା ଯାତ୍ରା କରେ ନାହିଁ, କାରଣ ମୋତେ ବହୁତ ଡର ଲାଗେ। ସେ କହିଲେ, ଠିକ୍ ଅଛି, କୌଣସି ଅସୁବିଧା ନାହିଁ, ମୁଁ କାଲି ଛୁଟି ନେଇ ଆସୁଛି, ତୁମେ ପ୍ରସ୍ତୁତ ରହିବ। ମୁଁ କହିଲି, ଠିକ୍ ଅଛି ଜିଜୁ। ଯେତେବେଳେ ସେ ଛୁଟି ନେଇ ଆମ ଘରକୁ ଆସିଲେ, ମୁଁ ଲାଲ ରଙ୍ଗର ଡ୍ରେସ୍ ପିନ୍ଧିଥିଲି, ଲାଲ ସୁଟ୍ ଓ କଳା ଚୁନି। ମୁଁ ବହୁତ ସୁନ୍ଦରୀ ଲାଗୁଥିଲି, କାରଣ ମୁଁ ବହୁତ ଗୋରା। ଜିଜୁ ମୋତେ ଦେଖି ଦେଖୁଥାଏ ରହିଗଲେ। ସେ କିଛି ନ କହି କେବଳ ଦେଖୁଥିଲେ। କିଛି ସମୟ ପରେ ସେ କହିଲେ, ରୋଶନୀ, ତୁମେ ସବୁ ଜିନିଷ ପ୍ୟାକ୍ କରିଦେଇଛ? ମୁଁ କହିଲି, ହଁ ଜିଜୁ। ତାପରେ ମା ଆସି କହିଲେ, ଆରେ ବେଟା, ଏତେ ଜଲ୍ଦି କ'ଣ? କିଛି ନାସ୍ତା ତ କର। ଏବେ ତ ତୁମେ ଆସିଛ, ଆମ ଘରୁ ବିନା ପାଣି ପିଇ କେହି ଯାଏ ନାହିଁ। ଜିଜୁ କହିଲେ, ଦେଖନ୍ତୁ ମା, ବିଳମ୍ବ ହେଉଛି, ନଚେତ୍ ମୁଁ ନିଜେ ଏଠାରେ ରହିଯାଇଥାନ୍ତି। ରୋଶନୀର ଦିଦିଙ୍କୁ ମୁଁ ଏକା ଛାଡ଼ି ଆସିଛି, ତେଣୁ ସେଠାକୁ ଯିବା ମଧ୍ୟ ଜରୁରୀ। ମା କହିଲେ, ଠିକ୍ ଅଛି, ନାସ୍ତା ନ କଲ, ପାଣି ହିଁ ପିଅ। ମା ପାଣି ଓ ମିଠା ଆଣିଲେ, ଆମ ଦୁହିଁଙ୍କୁ ଖାଇବାକୁ ଦେଲେ ଓ ଆଶୀର୍ବାଦ ଦେଇ ବିଦାୟ କଲେ। ମା ମୋତେ ବୁଝାଇଲେ, ରୋଶନୀ ବେଟା, ଭଲ ଭାବେ ରହିବ ଓ ତୁମ ଦିଦିଙ୍କର ଦେଖାଶୁଣା କରିବ। ଜିଜୁ କହିଲେ, ଆରେ ମା, ରୋଶନୀ ନିଜେ ବୁଝୁତା, ସେ ସବୁ କଥା ଭଲ ଭାବେ ବୁଝେ, ତେଣୁ ହିଁ ତାକୁ ଏଠାକୁ ଆସି ସମ୍ଭାଳିବାକୁ କହିଛି। ମା କହିଲେ, ହଁ ନିଶ୍ଚିତ। ତାପରେ ମୁଁ ଜିଜୁଙ୍କ ସହ ଚାଲିଗଲି। ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ଜିଜୁ ରହିଗଲେ ଓ କହିଲେ, ଟ୍ରେନ୍ ଆସିବାକୁ ଆଉ କିଛି ସମୟ ଲାଗିବ, ତୁମେ ଅପେକ୍ଷା କର, ମୁଁ କିଛି ଖାଇବା ଓ ପିଇବା ଜିନିଷ ଆଣୁଛି। ଜିଜୁ ଷ୍ଟେସନରୁ କିଛି ଫଳ, ଚିପ୍ସ ଓ କୋଲ୍ଡ ଡ୍ରିଙ୍କସ୍ ଆଣିଲେ, ଯାହା ଆମେ ଟ୍ରେନରେ ଖାଇବୁ। ମୁଁ କହିଲି, ଜିଜୁ, ଏତେ ସବୁ ଆଣିବାର କ'ଣ ଦରକାର ଥିଲା? ଆମେ ଟ୍ରେନରେ ଅର୍ଡ଼ର କରିଦେଇଥାନ୍ତୁ। କିନ୍ତୁ ଜିଜୁ କହିଲେ, ଟ୍ରେନର ଜିନିଷ ଖରାପ ହୋଇଥାଏ, ତେଣୁ ମୁଁ ବାହାରୁ ଆଣୁଛି। ମୋ ଜିଜୁ ଟ୍ରେନରେ ଲୋକୋ ପାଇଲଟ ଥିଲେ, ତେଣୁ ସେ ଜାଣିଥିଲେ ଯେ ଟ୍ରେନରେ ଯେଉଁ ଖାଦ୍ୟ ଦିଆଯାଏ ତାହା ପୁରୁଣା ହୋଇଥାଏ ଓ ଗରମ କରି ପରସା ଯାଇଥାଏ। ସେ କହିଲେ, ତେଣୁ ଯେତେବେଳେ ମୁଁ ଡ୍ୟୁଟିକୁ ଯାଏ, ନିଜେ ଲଞ୍ଚ ନେଇ ଯାଏ। ମୁଁ କହିଲି, ଠିକ୍ ଅଛି। ଆମେ ଏକ ବୋତଲ ପାଣି ମଧ୍ୟ ନେଲୁ। କଥାବାର୍ତ୍ତା ଭିତରେ ଆମ ଟ୍ରେନ୍ ଆସିଲା। ଯେତେବେଳେ ଆମେ ବସିଲୁ, ଏତେ ଭିଡ଼ ଥିଲା ଯେ ବୁଝା ପଡ଼ୁନଥିଲା ଏହା ଏସି ଡବା ନା ସ୍ଲିପର। ପରବର୍ତ୍ତୀ ଷ୍ଟେସନରେ ଟିଟି ଆସିଲେ ଓ ଯେଉଁମାନେ ବିନା ଟିକେଟରେ ଥିଲେ ସେମାନେ ଓହ୍ଲାଇଗଲେ। ତାପରେ ଆମେ ନିଜ ନିଜ ସିଟରେ ବସିଲୁ। ସେତେବେଳେ ଜଣେ ଆଣ୍ଟି, ଯିଏ ଗର୍ଭବତୀ ଥିଲେ ଓ ତାଙ୍କର ଶେଷ ମାସ ଚାଲିଥିଲା, ତାଙ୍କୁ ଉପର ସିଟ୍ ମିଳିଥିଲା। ଜିଜୁଙ୍କର ସିଟ୍ ତଳେ ଥିଲା। ସେ ଜିଜୁଙ୍କୁ ଅନୁରୋଧ କଲେ, ଦୟାକରି ଆପଣ ଉପରେ ଯିବେ କି?
ମୋତେ ଉପରକୁ ଚଢ଼ିବାରେ ଅସୁବିଧା ହେବ। ଜିଜୁ ଏହି ଅସୁବିଧା ଭଲ ଭାବେ ବୁଝିପାରୁଥିଲେ, କାରଣ ଦିଦି ମଧ୍ୟ ଗର୍ଭବତୀ ଥିଲେ। ତେଣୁ ସେ କହିଲେ, ହଁ ନିଶ୍ଚିତ, ମୁଁ ଉପରେ ଯାଉଛି। ଜିଜୁ ମୋତେ କହିଲେ, ରୋଶନୀ, କିଛି ସମୟ ପାଇଁ ସାଇଡ୍ ହୁଅ। ଯେତେବେଳେ ମୁଁ ସାଇଡ୍ ହେଲି, ସେ ମୋ ପାଖରେ ବସିଲେ। ତାପରେ ସେ କହିଲେ, କିଛି ସମୟ ପରେ ଯେତେବେଳେ ନିଦ ଆସିବ ମୁଁ ଶୋଇବି। ଏବେ ଆସ ଲୁଡୋ ଖେଳିବା। ସେ ମୋ ସହ ଲୁଡୋ ଖେଳିଲେ ଓ ଏକ ସର୍ତ୍ତ ରଖିଲେ ଯେ ଯଦି ମୁଁ ହାରିବି ମୋତେ କିଛି କରିବାକୁ ପଡ଼ିବ। ମୁଁ କହିଲି, ହଁ ନିଶ୍ଚିତ, ମୁଁ କରିବାକୁ ପ୍ରସ୍ତୁତ। ଜିଜୁ କହିଲେ, ଯଦି ମୁଁ ହାରିଲି ତୁମେ ଯାହା କହିବ ମୁଁ ତାହା କରିବି। ଆମେ ଲୁଡୋ ଖେଳିଲୁ ଓ ମୁଁ ହାରିଗଲି। ଜିଜୁ କହିଲେ, ମନେ ଅଛି ତ, ମୁଁ ଯାହା କହିବି ତୁମକୁ ତାହା କରିବାକୁ ପଡ଼ିବ? ମୁଁ କହିଲି, ମୋତେ ସବୁ ମନେ ଅଛି। ତାପରେ ମୋତେ ନିଦ ଆସିଲା ଓ ମୁଁ ଶୋଇବାକୁ ଲାଗିଲି। ଜିଜୁ କହିଲେ, ଠିକ୍ ଅଛି, ତୁମେ ଶୋଇପଡ଼, ମୁଁ ଅନ୍ୟ ସିଟ୍ରେ ଯାଇ ଶୋଇବି। ସେ ସେହି ଆଣ୍ଟିଙ୍କ ସିଟ୍କୁ ଗଲେ। ଶୋଇ ଶୋଇ ସକାଳୁ ଆମେ ଜିଜୁଙ୍କ ଘରେ ପହଞ୍ଚିଲୁ। ଘରେ ପହଞ୍ଚିବା ମାତ୍ରେ ମୁଁ ଦିଦିଙ୍କୁ ନମସ୍କାର କଲି। ଦିଦି ମୋତେ ଜଡ଼ାଇ ଧରିଲେ ଓ କହିଲେ, ରୋଶନୀ, ମୁଁ ଜାଣିଥିଲି ତୁମେ ନିଶ୍ଚିତ ଆସିବ। ମୁଁ କହିଲି, ହଁ ଦିଦି, ଆପଣ ମୋ ବଡ଼ ଭଉଣୀ, ମୁଁ କାହିଁକି ନ ଆସିବି? ଯେତେବେଳେ ମୁଁ ଛୋଟ ଥିଲି ଆପଣ ମୋତେ କେତେ ଯତ୍ନ ନେଇଥିଲେ। ଏବେ ମୋର କର୍ତ୍ତବ୍ୟ ମୁଁ ତୁମର ଯତ୍ନ ନେବି ଆଉ ମୁଁ ଆପଣଙ୍କର ଦେଖାଶୁଣା କରିବି। ଜିଜୁ ମୋ ଆଡ଼କୁ ଦେଖି ହସିଦେଲେ ଓ କହିଲେ, ରୋଶନୀ ବହୁତ ଭଲ ଝିଅ। ଯେତେବେଳେ ଜିଜୁ ମୋ ପ୍ରଶଂସା କରୁଥିଲେ, ସେ ଧୀରେ ଧୀରେ ହସୁଥିଲେ। ମୁଁ ବୁଝିପାରୁନଥିଲି ଯେ ଜିଜୁ ମୋତେ କ'ଣ କହିବାକୁ ଚାହୁଁଛନ୍ତି। ଆମେ ବାହାରୁ ନାସ୍ତା ପ୍ୟାକ୍ କରି ଆଣିଥିଲୁ। ସକାଳୁ ଆମେ ତିନି ଜଣ, ଦିଦି, ଜିଜୁ ଓ ମୁଁ ନାସ୍ତା କଲୁ। ତାପରେ ଆମେ ଆରାମ କରିବାକୁ ଲାଗିଲୁ। ଦିଦିଙ୍କୁ ବହୁତ ଥକା ଲାଗୁଥିଲା, ତେଣୁ ସେ ନିଜ ରୁମକୁ ଶୋଇବାକୁ ଚାଲିଗଲେ। ତାପରେ ଜିଜୁ ଧୀରେ ଧୀରେ ମୋ ରୁମକୁ ଆସିଲେ ଓ କହିଲେ, ତୁମକୁ ମନେ ଅଛି ତ ତୁମକୁ କ'ଣ କରିବାକୁ ପଡ଼ିବ? ମୁଁ କହିଲି, ଆପଣ ତ କିଛି କହିନଥିଲେ, କେବଳ ଏତିକି କହିଥିଲେ ଯେ ଆପଣ ଯାହା କହିବେ ମୋତେ ତାହା କରିବାକୁ ପଡ଼ିବ। ମୁଁ ତାହା ମାନିଛି। ତେଣୁ କୁହନ୍ତୁ କ'ଣ କରିବାକୁ ହେବ? ସେ କହିଲେ, କାଲି ତୁମ ଦିଦିଙ୍କର ଜନ୍ମଦିନ, ମୁଁ ତାଙ୍କୁ ଏକ ସରପ୍ରାଇଜ ଦେବାକୁ ଚାହୁଁଛି, ତେଣୁ ତୁମେ ତାଙ୍କୁ କିଛି କହିବ ନାହିଁ। ମୁଁ କହିଲି, ଠିକ୍ ଅଛି, ମୁଁ କିଛି କହିବି ନାହିଁ। ଜିଜୁ କହିଲେ, ତୁମେ ରାତିରେ ଛାତ ଉପରକୁ ଆସିବ, ମୋର ତୁମ ସହ କିଛି ଜରୁରୀ କଥା ଅଛି। ମୁଁ କହିଲି, ଠିକ୍ ଅଛି ଜିଜୁ। ଯେତେବେଳେ ମୁଁ ରାତିରେ ଛାତ ଉପରକୁ ଗଲି, ମୋ ଆଖି ଖୋଲାରେ ଖୋଲା ରହିଗଲା। ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଯେ ଜିଜୁ ଏମିତି ମଧ୍ୟ କରିପାରନ୍ତି। ମୋତେ କିଛି ବୁଝା ପଡ଼ୁନଥିଲା ଯେ ମୁଁ କ'ଣ କରିବି। ମୁଁ ତ ଦିଦିଙ୍କର ଭଉଣୀ, ଆଉ ଜିଜୁଙ୍କ କଥା ମଧ୍ୟ ମାନିବାକୁ ହେବ, କାରଣ ମୁଁ ଲୁଡୋରେ ହାରିଥିଲି। ମୋତେ ଏହି ସର୍ତ୍ତ ପୂରଣ କରିବାକୁ ହେବ। ଜିଜୁ ମୋତେ ଏକ କଳା ରଙ୍ଗର ଡ୍ରେସ୍ ଦେଇ କହିଲେ, ଦେଖ ଏହା କେମିତି ଲାଗୁଛି? ମୁଁ ବହୁତ ଆଶ୍ଚର୍ଯ୍ୟ ହେଲି ଯେ ଜିଜୁ ମୋତେ ଏହି ଡ୍ରେସ୍ କାହିଁକି ଦେଉଛନ୍ତି। ମୁଁ କହିଲି, ଡ୍ରେସ୍ ତ ବହୁତ ସୁନ୍ଦର ଅଛି, କିନ୍ତୁ ଏହା ମୋ ଉପରେ ଫିଟ୍ ହେବ ନାହିଁ। ମୁଁ କିଛି ବାହାନା କରିବାକୁ ଚାହୁଁଥିଲି, କାରଣ ମୁଁ ଚାହୁଁନଥିଲି ଯେ ମୁଁ ଜିଜୁଙ୍କ ଦିଆ ଡ୍ରେସ୍ ପିନ୍ଧି ଦିଦିଙ୍କ ସହ ଧୋକା ଦେବି। ଜିଜୁ କହିଲେ, ହଁ ମୁଁ ଜାଣେ ଏହି ଡ୍ରେସ୍ ବହୁତ ସୁନ୍ଦର, ମୁଁ ଏହା ତୁମ ଦିଦିଙ୍କ ପାଇଁ ଆଣିଛି। ମୁଁ କହିଲି, ଓହୋ, ହଁ, ମୁଁ ତ ଭାବିଥିଲି ଏହା ମୋ ପାଇଁ ବହୁତ ଢିଲା ହେବ। ଜିଜୁ କହିଲେ, ତୁମ ପାଇଁ ମୁଁ ଆଉ ଏକ ସୁନ୍ଦର ଡ୍ରେସ୍ ଆଣିଛି, ଦେଖିବ କି? ମୁଁ କହିଲି, ହଁ ଜିଜୁ, ଦେଖାନ୍ତୁ। ଯେତେବେଳେ ସେ ମୋ ପାଇଁ ଡ୍ରେସ୍ ଦେଖାଇଲେ, ତାହା ଲାଲ ରଙ୍ଗର ଥିଲା, କାରଣ ମୁଁ ଘରେ ଲାଲ ଡ୍ରେସ୍ ପିନ୍ଧିଥିଲି ଓ ଜିଜୁ ମୋତେ ଦେଖୁଥିଲେ ଆଉ ରହିଥିଲେ। ତେଣୁ ସେ ମୋ ପାଇଁ ଲାଲ ରଙ୍ଗର ଡ୍ରେସ୍ ଆଣିଥିଲେ। ଏହା ପିନ୍ଧିଲେ ମୁଁ ବହୁତ ସୁନ୍ଦରୀ ଲାଗିଥାନ୍ତି। କିନ୍ତୁ ମୁଁ ଜିଜୁଙ୍କୁ କହିଲି, ଜିଜୁ, ଏହାର କୌଣସି ଦରକାର ନଥିଲା। ଯେତେବେଳେ ମୁଁ ଛାତ ଉପରକୁ ଗଲି, ମୁଁ ଚାରିଆଡ଼େ ଦେଖି ଆଶ୍ଚର୍ଯ୍ୟ ହେଲି, କାରଣ ଜିଜୁ ଛାତକୁ ଏତେ ସୁନ୍ଦର ଭାବେ ସଜାଇଥିଲେ ଯାହାର କୌଣସି ଆଶା ହିଁ ନଥିଲା। ସେ ମୋତେ କେବଳ ଦେଖାଇବା ପାଇଁ ଡାକିଥିଲେ। ସେ କହିଲେ, ରୋଶନୀ, କୁହ ଏହା କେମିତି ଲାଗୁଛି? କାଲି ତୁମ ଦିଦିଙ୍କ ଜନ୍ମଦିନ ଓ ମୁଁ ଚାହୁଁଛି ତାଙ୍କୁ ଖୁସି କରିବାକୁ। ମୁଁ କହିଲି, ବହୁତ ସୁନ୍ଦର ଜିଜୁ, ଆପଣଙ୍କ ପରି ସ୍ୱାମୀ ସମସ୍ତଙ୍କୁ ମିଳୁ। ସେ କହିଲେ, ତୁମେ ତ ମୋତେ ଗ୍ରହଣ କଲ ନାହିଁ, କିନ୍ତୁ ଯିଏ ମୋତେ ଗ୍ରହଣ କରିଛନ୍ତି ତାଙ୍କୁ ତ ମୋତେ ଖୁସି କରିବାକୁ ହେବ। ମୁଁ କହିଲି, ହଁ ନିଶ୍ଚିତ, ସେ ମୋ ଦିଦି, ଆପଣଙ୍କର ଅଧିକାର ଅଛି ଯେ ଆପଣ ତାଙ୍କୁ ପୁରାପୁରି ଖୁସି କରନ୍ତୁ ଓ ସବୁବେଳେ ତାଙ୍କ ସାଙ୍ଗରେ ରୁହନ୍ତୁ। ଜିଜୁ କହିଲେ, ଶାଳୀଜୀ, ମୋ ତରଫରୁ କୌଣସି ଅଭିଯୋଗ ମିଳିବ ନାହିଁ?
ମୁଁ ତୁମ ଦିଦିଙ୍କର ସବୁବେଳେ ଯତ୍ନ ନେବି। ଏତିକି ଭିତରେ ଦିଦି କେତେବେଳେ ଛାତ ଉପରକୁ ଆସିଗଲେ ଓ ଆମ କଥା ଶୁଣି କହିଲେ, ଏ ତୁମେ ଲୋକେ କ'ଣ କଥା ହେଉଛ? କୁହନା, କାହା ଉପରେ ଯୋଜନା କରୁଛ ଓ ଛାତରେ ଏତେ ସଜାସଜି କାହିଁକି କରିଛ? ଆମେ ଡରିଗଲୁ ଯେ ଦିଦି ଆମ କଥା ଶୁଣି ନଥିବେ ତ। କିନ୍ତୁ ତାପରେ ଆମେ ଜାଣିଲୁ ଯେ ଦିଦି ଏବେ ଛାତକୁ ଆସିଛନ୍ତି ଓ କିଛି ଶୁଣିନାହାନ୍ତି। ଆମେ ଦିଦିଙ୍କୁ ସରପ୍ରାଇଜ ଦେଲୁ। ମୁଁ କହିଲି, ହାପି ବର୍ଥଡେ ଟୁ you ଦିଦି। ଜିଜୁ କହିଲେ, ମୋ ଜାନ୍, ହାପି ବର୍ଥଡେ ବେବି। ତାପରେ ଆମେ ଏକ କେକ୍ କାଟିଲୁ ଓ ବହୁତ ମଜା କଲୁ, ଅନେକ ଫଟୋ ଉଠାଇଲୁ। କିଛି ମାସ ପରେ ଯେତେବେଳେ ଦିଦିଙ୍କର ପୁଅ ଜନ୍ମ ହେଲା, ସେଦିନ ଆମ ପରିବାର ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା। ଘରେ ଏକ ନୂଆ ଅତିଥିର ଆଗମନ ସମସ୍ତଙ୍କୁ ଆନନ୍ଦରେ ଭରି ଦେଇଥିଲା। ଦିଦି ମାତୃତ୍ୱର ସୁଖ ଅନୁଭବ କରୁଥିଲେ ଆଉ ଜିଜୁଙ୍କ ମୁହଁରେ ଏକ ଅଜଣା ଖୁସିର ଝଲକ ଦେଖାଯାଉଥିଲା। ମୁଁ ମଧ୍ୟ ମୋ ପୁତୁରାକୁ କୋଳେଇ ନେଇ ଏକ ଅଜଣା ଆନନ୍ଦ ଅନୁଭବ କଲି। ତାର ନରମ ହାତ ଓ ନିଷ୍ପାପ ମୁହଁ ଦେଖି ମୋ ମନ ଭରି ଉଠିଲା। ଜିଜୁ ମୋ ପାଇଁ ଏକ ଉପହାର ସ୍ୱରୂପ ଏକ ବହୁତ ଭଲ ସମ୍ପର୍କ ଖୋଜି ଆଣିଲେ। ସେହି ପୁଅଟି ଏକ ସମ୍ଭ୍ରାନ୍ତ ଓ ବଡ଼ ପରିବାରରୁ ଥିଲା। ଯେତେବେଳେ ଜିଜୁ ମୋତେ ଏହି ସମ୍ପର୍କ ବିଷୟରେ କହିଲେ, ମୋ ମନରେ ମିଶ୍ରିତ ଭାବନା ଆସିଲା। ଏକ ପଟେ ମୁଁ ଖୁସି ଥିଲି ଯେ ଜିଜୁ ମୋ ଭବିଷ୍ୟତ ପାଇଁ ଏତେ ଚିନ୍ତା କରୁଛନ୍ତି, ଅନ୍ୟପଟେ ମୋ ମନରେ ଏକ ନୂଆ ଜୀବନର ଆରମ୍ଭ ନେଇ କିଛି ଉତ୍କଣ୍ଠା ମଧ୍ୟ ଥିଲା। ଜିଜୁ ମୋତେ ଡାକି କହିଲେ, ରୋଶନୀ, ତୁମେ ମୋ ପାଇଁ କେବଳ ଶାଳୀ ନୁହେଁ, ମୋର ଏକ ଛୋଟ ଭଉଣୀ ପରି। ତୁମ ଦିଦି ଓ ମୁଁ ଚାହୁଁଛୁ ତୁମେ ଏକ ଭଲ ଜୀବନସାଥୀ ପାଅ। ଏହି ସମ୍ପର୍କ ତୁମ ପାଇଁ ନିଶ୍ଚିତ ଭାବେ ଖୁସି ଆଣିବ। ତାଙ୍କ କଥାରେ ଏକ ଆନ୍ତରିକତା ଓ ଯତ୍ନ ଭାବ ଥିଲା, ଯାହା ମୋ ମନକୁ ଛୁଇଁଗଲା। ମୁଁ ମାଙ୍କ ସହ ଏ ବିଷୟରେ ଆଲୋଚନା କଲି। ମା ମଧ୍ୟ ଜିଜୁଙ୍କୁ ପସନ୍ଦକୁ ସମର୍ଥନ କଲେ ଓ କହିଲେ, ରୋଶନୀ, ତୁମ ଜିଜୁ ତୁମ ପାଇଁ ଯାହା ଭାବିଛନ୍ତି ତାହା ନିଶ୍ଚିତ ତୁମ ମଙ୍ଗଳ ପାଇଁ। ତୁମେ ତାଙ୍କ ଉପରେ ଭରସା କରି ଆଗେଇ ପାର। ମାଙ୍କ କଥା ଶୁଣି ମୋ ମନରେ ଏକ ଆତ୍ମବିଶ୍ୱାସ ଆସିଲା। କିଛି ଦିନ ପରେ ଜିଜୁ ଓ ଦିଦି ମୋତେ ସେହି ପୁଅ ଓ ତାଙ୍କ ପରିବାର ସହ ମିଳାଇବାକୁ ନେଇଗଲେ। ସେମାନଙ୍କ ଘରେ ପହଞ୍ଚିବା ମାତ୍ରେ ମୋତେ ଏକ ଉଷ୍ଣ ସ୍ୱାଗତ ମିଳିଲା। ସେହି ପୁଅ, ଯାହାଙ୍କ ନାମ ରାହୁଲ ଥିଲା, ସେ ବହୁତ ନମ୍ର ଓ ସୌଜନ୍ୟପୂର୍ଣ୍ଣ ଥିଲେ। ତାଙ୍କ ପରିବାର ବହୁତ ସ୍ନେହମୟ ଓ ସଂସ୍କାରୀ ଥିଲା। ଆମେ କିଛି ସମୟ କଥାବାର୍ତ୍ତା କଲୁ ଓ ମୁଁ ଅନୁଭବ କଲି ଯେ ରାହୁଲ ମୋ ସହ ଅନେକ ମୂଲ୍ୟବୋଧ ଓ ଆଗ୍ରହ ଅଂଶୀଦାର କରୁଛନ୍ତି। ସେହିଦିନ ରାତିରେ ଘରକୁ ଫେରିବା ପରେ ଦିଦି ମୋତେ ପଚାରିଲେ, ରୋଶନୀ, ତୁମେ କ'ଣ ଭାବୁଛ? ତୁମକୁ ରାହୁଲ ଓ ତାଙ୍କ ପରିବାର ପସନ୍ଦ ହେଲା କି? ମୁଁ ଏକ ମୁସ୍କାନ ଦେଇ କହିଲି, ଦିଦି, ମୁଁ ବହୁତ ଖୁସି। ଜିଜୁ ଯେଉଁ ସମ୍ପର୍କ ଖୋଜିଛନ୍ତି ତାହା ସତରେ ବହୁତ ଭଲ। ଦିଦି ମୋତେ ଜାବୁଡ଼ି ଧରି କହିଲେ, ମୁଁ ଜାଣିଥିଲି ତୁମେ ଖୁସି ହେବ। ତୁମ ଜିଜୁ ତୁମ ପାଇଁ ସବୁବେଳେ ସବୁଠୁ ଭଲଟା ଚାହାନ୍ତି। ପରବର୍ତ୍ତୀ କିଛି ମାସରେ ଆମେ ରାହୁଲଙ୍କ ପରିବାର ସହ ଅଧିକ ସମୟ ବିତାଇଲୁ। ଧୀରେ ଧୀରେ ମୋର ଓ ରାହୁଲଙ୍କ ମଧ୍ୟରେ ଏକ ସୁନ୍ଦର ବନ୍ଧନ ଗଢ଼ି ଉଠିଲା। ସେ ମୋ ସପନ ଓ ଆକାଂକ୍ଷାକୁ ସମ୍ମାନ ଦେଉଥିଲେ ଓ ମୁଁ ତାଙ୍କ ସହ ନିଜକୁ ସୁରକ୍ଷିତ ଓ ଆରାମଦାୟକ ଅନୁଭବ କରୁଥିଲି। ଏକ ଦିନ ସେ ମୋତେ କହିଲେ, ରୋଶନୀ, ମୁଁ ତୁମ ସହ ମୋ ଜୀବନ ବିତାଇବାକୁ ଚାହୁଁଛି। ତୁମେ ମୋ ସଙ୍ଗୀ ହେବ କି? ତାଙ୍କ ଏହି କଥା ଶୁଣି ମୋ ହୃଦୟ ଆନନ୍ଦରେ ନାଚି ଉଠିଲା। କିଛି ମାସ ପରେ ଆମର ବିବାହ ହେଲା। ଜିଜୁ ଓ ଦିଦି ଏହି ବିବାହର ପ୍ରତ୍ୟେକ ଆୟୋଜନରେ ମୋ ସହ ଥିଲେ। ଜିଜୁ ମୋତେ ଏକ ବଡ଼ ଭାଇ ପରି ସବୁ କିଛି ସମ୍ଭାଳିଲେ ଆଉ ଦିଦି ମୋତେ ମୋ ମା ପରି ସ୍ନେହ ଦେଲେ। ବିବାହ ଦିନ ଯେତେବେଳେ ମୁଁ ନୂଆ ଜୀବନରେ ପାଦ ଦେଲି, ମୋ ମନରେ କୃତଜ୍ଞତାର ଭାବ ଥିଲା। ଜିଜୁ ଓ ଦିଦିଙ୍କ ଯତ୍ନ ଓ ସ୍ନେହ ମୋ ଜୀବନକୁ ଏକ ନୂଆ ମୋଡ଼ ଦେଇଥିଲା। ବନ୍ଧୁଗଣ, ଏହି କାହାଣୀ କେବଳ ଏକ ଜିଜୁ ଓ ଶାଳୀର ସମ୍ପର୍କ ନୁହେଁ, ବରଂ ଏକ ପରିବାରର ଏକତା, ସ୍ନେହ ଓ ଭରସାର କାହାଣୀ। ଜିଜୁ ମୋ ପାଇଁ ଏକ ବଡ଼ ଭାଇ ପରି ଥିଲେ, ଯିଏ ମୋ ଖୁସି ଓ ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରୁଥିଲେ। ଏହି ସମ୍ପର୍କ ମୋତେ ଶିଖାଇଲା ଯେ ପ୍ରକୃତ ସ୍ନେହ ଓ ଯତ୍ନ କୌଣସି ଭୁଲ ଧାରଣାକୁ ଅତିକ୍ରମ କରି ଏକ ସୁନ୍ଦର ବନ୍ଧନ ସୃଷ୍ଟି କରିପାରେ। ଯଦି ଆପଣ ଏହି କାହାଣୀରୁ କିଛି ଶିଖିଛନ୍ତି କିମ୍ବା ଆପଣଙ୍କୁ ପସନ୍ଦ ହୋଇଛି, ତେବେ କମେଣ୍ଟରେ ନିଜ ମତ ନିଶ୍ଚିତ ଲେଖନ୍ତୁ। ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସମର୍ଥନ କରନ୍ତୁ। ରହୁଛି, ଧନ୍ୟବାଦ।
ହେଇଗଲା।